ତମର ସେଦିନ ସେ ଚାପଟା ମତେ ପୁରା ବିଷାକ୍ତ କରିଦେଇଛି। ହ୍ୟାଲୋ, ଏଇ ଟିକେ ବଗିଚା ଘରକୁ ଆସିବୁ ନା, ଆସିବୁ ନା?
ଚୁପ୍। ବାଳୁଙ୍ଗା ଥିଲି, ଭଲ ଥିଲି, ବୁଲୁଥିଲି, ଖେଳୁଥିଲି, कोई साला बोलने वाला नहीं था। ହେଲେ ତତେ ଭଲ ପାଇକି ଆଜି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ସାର୍, ଫିଲ୍ମଟା ଭାଇ ବହୁତ ହି ବଢ଼ିଆ ହେଇଛି। ଖାସ କରି ଯେହେତୁ ଆଜି ଶିଶୁ ଦିବସ, ଆମ ଷ୍ଟୁଡେଣ୍ଟ ମାନଙ୍କର ଯେହେତୁ ଦିବସ, ତ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ଫାଷ୍ଟ ରିକ୍ୱେଷ୍ଟ କରିବି, ସମସ୍ତେ ଆସି ଟିକେ ସାର୍ ଫିଲ୍ମଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆଉ ଅଭିଷେକ ଭାଇଙ୍କର ମୁଁ ବହୁତ ସାରା ଫିଲ୍ମ ଦେଖେ, ତ ଏଇ ଫିଲ୍ମରେ ଦେଖିବାକୁ ଆସିଲି ମୁଁ, ଯେହେତୁ କିଛି ନୂଆ ଚରିତ୍ର, କିଛି ନୂଆ ରୂପରେ କିଛି ଆମକୁ ଦେଖିବାକୁ ଶିଖିବାକୁ ମିଳିବ। ତ ବହୁତ ସାରା ଶିଖିବାକୁ ଜିନିଷ ବି ମିଳିଲା ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ଯାହା ଯାହା ବି ଦରକାର। ଆଉ ରିଆଲିଷ୍ଟିକ୍ ଷ୍ଟୋରି ହେଇଛି, ଯେହେତୁ ଏବେ ପୁରା ମାର୍କେଟରେ ଟୋଟାଲି ରିଆଲିଷ୍ଟିକ୍ ଷ୍ଟୋରି ଦରକାର, ମାନେ ଆକ୍ଚୁଆଲି ଘଟଣା କ'ଣ ହେଉଛି, ତ ସେଇ ଉପରେ ଆମେ ଯଦି ଲୋକଙ୍କୁ ଦେଖେଇବା, ତ ଲୋକ ସଚେତନ ହେବେ, କିଛି ଜାଣିବେ, ଅନ୍ୟକୁ ମଧ୍ୟ ବି ଜଣେଇବେ। ତ ସେଇ ହିସାବରେ ଆଉ ମେନ୍ ଅଛନ୍ତି ସାର୍ କ୍ୟାରେକ୍ଟର ଯିଏ କରୁଛନ୍ତି, ବହୁତ ସାରା ଆମ ଗୁରୁ ଯେହେତୁ ଏବେ ଯୋଉ ସମରେଶ ସାର୍ ଅଛନ୍ତି, ବହୁତ ଲେଜେଣ୍ଡାରୀ ଆକ୍ଟର, ଓଲ୍ଡ ଆକ୍ଟର, ଆପଣ ସମସ୍ତେ ଜାଣିଥିବେ। ଦଉଳି ଏକ୍ସପ୍ରେସ୍ ଫିଲ୍ମ ତାଙ୍କର ବହୁତ ସାରା ସୁପରହିଟ୍ ହେଇଥିଲା, ଆଉ ସେଥିରେ ବହୁତ ସାରା ଆକ୍ଟିଂ ବି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ରିକ୍ୱେଷ୍ଟ କରୁଛି, ପୁରା ଫ୍ୟାମିଲି ମାନେ ବି ଆସି ଆରାମସେ ଦେଖିପାରିବେ ଫିଲ୍ମ, ବହୁତ ହି ବଢ଼ିଆ ହେଇଛି।
ଆଜ୍ଞା, ଆପଣଙ୍କ ଲୁକ୍ ଯେମିତି ରାଇମୋହନ ଭଳିଆ, ଆପଣ ରାଇମୋହନଙ୍କ ଡ଼ାଇଲଗ୍ ମଧ୍ୟ ମାରନ୍ତି। ରାଇମୋହନଙ୍କର ଭଲ ଲାଗେ।
ମୁଁ ସାର୍ ଦେଖନ୍ତୁ, ପୁରା ତ ସିଓର ନୁହଁ, ମାନେ
ଆମେ ଜାଣିଛୁ ଆପଣ ସେଇଭଳିଆ ମିଶାଇ ଦିଅନ୍ତି ପ୍ରାୟତଃ।
ସେମିତି ଟିକେ ଟିକେ ହେଇପାରିବ, ତ ମୁଁ ପୁରା ଯେହେତୁ ସିଓର ନୁହଁ, ଜଷ୍ଟ ଟିକେ ଖାଲି କହିଦଉଛି।
ଲଭଲି ଲଭଲି, ସାପକୁ ଯେତେ କ୍ଷୀର ପିଇଲେ ବି ସାପ ପାଟିରୁ କେବଳ ବିଷ ହିଁ ବାହାରିବ ରୁଦ୍ର ନାରାୟଣ, କେବଳ ବିଷ। ତମର ସେଦିନ ସେ ଚାପଟା ମତେ ପୁରା ବିଷାକ୍ତ କରିଦେଇଛି। ହ୍ୟାଲୋ, ଏଇ ଟିକେ ବଗିଚା ଘରକୁ ଆସିବୁ ନା, ଆସିବୁ ନା?
ଏତେ ଟିକେ
ଯଦି ସୁଯୋଗ ମିଳେ, ଆପଣ ରୂପେଲି ପରଦାକୁ ଆସିବେ?
ଯଦି ସେମିତି ଚାନ୍ସ ଦିଅନ୍ତି, ଯଦି କୋଉ ପ୍ରଡ୍ୟୁସର ହଉ କି ଡିରେକ୍ଟର ହଉ, ଯଦି ଦେଖିଲେ, ଯଦି ସେମିତି ଚାନ୍ସ ମିଳିଲା, ତ ନିହାତି ନିଶ୍ଚିତ ଭାବେ ମୁଁ ଗୋଟେ କଳାକାର ହିସାବରେ, ଛୋଟ ମୋଟ କଳାକାର, ଆମେ ତ କହୁନୁ ଯେ ବେଶୀ ଆମକୁ ହିରୋ ଦିଅନ୍ତୁ କି ଇଏ ଦିଅନ୍ତୁ, ଯେତିକି ବି ଛୋଟ ଦିଅନ୍ତୁ, ଯେତିକି ଦେବେ ପୁରା ବହୁତ ବେଷ୍ଟ ଦେବି, କି ତାଙ୍କର ସମୟ ବୃଥା ଯିବନି, କି ନାଇଁ ଆମେ ଗୋଟେ ପିଲାଟାକୁ ଡାକିକି ଆମ ସମୟଟା ୱେଷ୍ଟ କରିଦେଲୁ, ସେମିତି କେବେ କେହି ଭାବିବେନି।
ଯଦି ଯାତ୍ରାରେ ରୋଲ ମାନେ, କାରଣ ଯାତ୍ରା ଏବେ ଗୋଟେ ଭଲ ପାରିଶ୍ରମିକ ମିଳୁଛି, ଭଲ ଚୁକ୍ତି ହଉଛି, କାରଣ ଆପଣ ସେ ଡାଇଲଗ କହୁଛନ୍ତି, ଗୋଟେ ସିମିଲାରିଟି ଆସୁଛି। ଯଦି ଯାତ୍ରାରେ ଆପଣଙ୍କୁ ସୁଯୋଗ ମିଳେ, ଆପଣ ଆଗଭର ହେବେ କି?
ହଁ, ଯଦି ସେମିତି ସୁଯୋଗ ଦେଉଛନ୍ତି, ଯଦି ମୋ ଭିତରେ ସେ କଳାଟା ଅଛି, ତାହେଲେ ମୁଁ ସମସ୍ତଙ୍କୁ ଦେଖେଇବି। ଯଦି ସବୁଦିନ ବି ପ୍ରାକ୍ଟିସ୍ କରିବି, ତାହେଲେ ଆହୁରି ବହୁତ ବଢ଼ିଆ ହେଇପାରିବ। ତ ସେଇଥିପାଇଁ ଯଦି ବି କିଏ ରିକ୍ୱେଷ୍ଟ କରିବେ ଯଦି କି ନାଇଁ ଆପଣ ଆସନ୍ତୁ, ଆମେ ଯାତ୍ରାରେ ଆପଣଙ୍କୁ ଚାନ୍ସ ଦେଉଛୁ, ତ ଯେତିକି ଦେବେ, ମୁଁ ଗୋଟେ କଥା କହିବି, କେବେ ଆପଣଙ୍କ ପରିଶ୍ରମଟା ବୃଥା ଯିବନି। ଆଉ ପୁରା ମୋ ଜୀବନ ବି ବାଜି ଲଗେଇଦେବି, ପୁରା ବେଷ୍ଟ ଦେବି।
କୋଉଠି ଘର ଆପଣଙ୍କର?
ଆମ ଘର କଟକ।
ଆଚ୍ଛା, ଆପଣ ଆଉ କୋଉ କୋଉ ଷ୍ଟାର ମାନଙ୍କର ମିମିକ୍ରି ଟିକେ କରିପାରନ୍ତି?
ଆଉ ସବୁ ସାର୍ଙ୍କୁ ତ କରିପାରେନି, ଯେହେତୁ ରାଇମୋହନ ସାର୍ଙ୍କର ଛୁଆବେଳୁ ଦେଖି ଆସିଛି। ମମି ଯେତେବେଳେ କହନ୍ତି ଏଇ ରାଇମୋହନ ଭଲ ଖାଇଦିଅ, ଏଇଟା ତ ସମସ୍ତେ ବି ଜାଣିଛନ୍ତି। ସେଠୁ ଯେମିତି ତାଙ୍କ ଡାଇଲଗ୍, ତାଙ୍କ ବାଜାର ଲୋକ ଜାଣିଦେବେ ଯେ ନାଇଁ ରାଇମୋହନ ସାର୍ ଆସିଲେ, ହର ପଟ୍ଟନାୟକ ସାର୍ ଆସିଲେ, ତ ସେଇ ହିସାବରେ ହେଉଛି କଥା। ଆଉ ଆଉ ସେମିତି ତ ସାର୍ କିଛି କାହାର ଜାଣିନି।
ଆଉ କାହାର ସେମିତି କିଛି ଏଇଟା ମିମିକ୍ରି?
ଆଉ ଅନୁଭବ ଭାଇଙ୍କର ଜଷ୍ଟ ଟିକେ ଜାଣିଛି।
ବାଳୁଙ୍ଗା।
ବାଳୁଙ୍ଗା ଟୋକାରେ ସେ ଯୋଉ ବର୍ଷାକୁ କହୁଥିବେ, ଯୋଉ ଚୁପ୍ ହେଇଯା ବୋଲି, ଯୋଉ ବାହାବାଦିରେ ଯୋଉ ପଳେଇ ଆସିଥିବେ, ତାଙ୍କ ଘରେ ଯୋଉ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିବ। ଚୁପ୍। ବାଳୁଙ୍ଗା ଥିଲି, ଭଲ ଥିଲି, ବୁଲୁଥିଲି, ଖେଳୁଥିଲି, कोई साला बोलने वाला नहीं था। ହେଲେ ତତେ ଭଲ ପାଇକି ଆଜି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତ ମୁଁ ଜାଣିନି, ତ ଜଷ୍ଟ ଟିକେ ନର୍ମାଲି କରିଛି, ତ ସେଇଥିପାଇଁ ଆଉ ଟିକେ।
ଯୋଉ ପ୍ରଡ୍ୟୁସର ଡିରେକ୍ଟର ମାନେ ଆପଣଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସୁଯୋଗ ଆସେ, ଆପଣ ଆପ୍ରିସିଏଟ୍ କରିବେ।
ଆଜ୍ଞା, ଆପସେଟ୍ ପୁରା ଟୋଟାଲି ମୋ ତରଫରୁ ପୁରା ଓକେ, ଡନ୍।
ଓକେ।